ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିର ମିଶ୍ରଣ ପର୍ବ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ାଠାରେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ବିଧାୟକ ସଦାଶିବ ପ୍ରଧାନଙ୍କ ପ୍ରଚେଷ୍ଟା ଓ ବିଜେଡ଼ି ସଭାପତି ପ୍ରଫୁଲ୍ଲ ନାଗଙ୍କ ତତ୍ତ୍ୱାବଧାନରେ ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାଣୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରାଜ୍ୟ ବିଜେଡ଼ି କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ବିଜେଡ଼ି ସଭାପତି, ଜିଲ୍ଲା ମହିଳା ସଭାପତି ମଞ୍ଜୁଳି ମାଝୀ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶିବାନନ୍ଦ ବିଷୋୟୀ, ଜିଲ୍ଲା ବିଜେଡ଼ି ସଂଯୋଜକ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡ଼ି ନେତା ନାରାୟଣ ପାତ୍ର, ତେନ୍ତୁଳି ଖୁଣ୍ଟ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷା ତନୟ ସାଗର ନାୟକ, ପୂର୍ବତନ ସଭାପତି ମୃତ୍ୟୁଞ୍ଜୟ ସିଂ, ରମେଶ ସାହୁ, ଯୁବ ବିଜେଡ଼ି ନେତା ସୁଧୀର ଖୁରା, ବାବୁନି ନାୟକ, ପୁରନ୍ଦର ନାୟକ, ଲକ୍ଷ୍ମଣୀ ମାଝୀ ଓ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଟି ବ୍ଲକରେ ଏଠି ଯେଉଁ ମିଶ୍ରଣ ପର୍ବ ହେଲା, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଏବଂ ବିଜେପିରୁ ବହୁ କର୍ମୀ ତାଙ୍କ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଦଳର ତାଙ୍କର ନେତୃତ୍ୱରେ ଯେଉଁ ସୁଚାରୁ ରୂପେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି, ସେଥିରେ ପ୍ରଭାବିତ ହୋଇ ସେମାନେ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ ଏଠି ଆମର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ ଉପସ୍ଥିତ ଅଛନ୍ତି ଏବଂ ନବରଙ୍ଗପୁରର ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରେଜେନ୍ସରେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ବିଜୁ ପରିବାରରେ ସାମିଲ ହେଲେ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ନିଶ୍ଚିତ ଭାବରେ କେବଳ ତେନ୍ତୁଳିଖୁଣ୍ଟି ବ୍ଲକ ବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରୀ ଯୋଜନା ଯେଉଁ ରହିଛି, ଜନକଲ୍ୟାଣକାରୀ ଯୋଜନା ସବୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ କର୍ମୀମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦଳର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବେ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ସହଯୋଗ କରିବେ।
ତେନ୍ତୁଳିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା ଏବଂ ଏହି ଦଳରେ ଆଜି ଜାତୀୟ ଦଳରୁ ବିଜେପି ଏବଂ କଂଗ୍ରେସ ଦଳର ବିଭିନ୍ନ କର୍ମକର୍ତ୍ତା, ବିଭିନ୍ନ ପଦପଦବୀରେ ଥିବା ନେତା ସେମାନେ ଆସି ଆମ ଦଳରେ ସାମିଲ।